ମହାପ୍ରୟାଣ ଗାଡ଼ିରୁ ଲାଞ୍ଚ ନେଇ ବିବାଦରେ ଛନ୍ଦିହେଲେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ମହାରାଜ ହୃଷିକେଶ ଭୋଇ। ଆଉ ମାତ୍ର 2.5 ମାସ ପରେ ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ 2025 ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ। ତେବେ ଧନୁଯାତ୍ରା ମହୋତ୍ସବ ପୂର୍ବରୁ କଂସ ମହାରାଜ ହୃଷିକେଶ ଭୋଇ ପୁଣି ବିବାଦୀୟ ହୋଇପଡ଼ିଛନ୍ତି। ବରଗଡ଼ ଧନୁଯାତ୍ରା ମହୋତ୍ସବର କଂସ ଅଭିନେତା ଅନ୍ୟତ୍ର କେଉଁଠି ବି କଂସ ଅଭିନୟ କରିବେ ନାହିଁ ବୋଲି ଧନୁଯାତ୍ରା କମିଟି ପକ୍ଷରୁ କଟକଣା ରହିଥିବା ବେଳେ କିଛି ବର୍ଷ ତଳେ ଧର୍ମଶାଳା ମହୋତ୍ସବରେ କଂସ ଅଭିନୟ କରି ହୃଷିକେଶ ବିବାଦୀୟ ଘେରକୁ ଆସିଥିଲେ। ମାତ୍ର ସେତେବେଳେ କ୍ଷମା ପ୍ରାର୍ଥନା କରିବାରୁ ଧନୁଯାତ୍ରା ମହୋତ୍ସବ ସମିତି ପୁଣି ତାଙ୍କୁ ପୁନର୍ବାର କଂସ ଭୂମିକାରେ ଅଭିନୟ କରିବା ପାଇଁ ସୁଯୋଗ ଦେଇଥିଲା। କିନ୍ତୁ ଏଥର ଅଭିନୟ ନୁହେଁ, ବରଂ ତାଙ୍କର ପେଶାକୁ ନେଇ ସେ ଏବେ ବିବାଦ ଘେରରେ ପଡ଼ିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡ୍ରାଇଭର ଭାବେ କାର୍ଯ୍ୟରତ ହୃଷିକେଶ ଭୋଇ ଜିଲ୍ଲା ଭିତରେ ମହାପ୍ରୟାଣ ଗାଡ଼ି ମୃତଦେହ ନେବା ସମ୍ପୂର୍ଣ୍ଣ ମାଗଣା ଥିବାବେଳେ ସେ ଜଣେ ମୃତକଙ୍କ ପରିବାରବର୍ଗଙ୍କ ପାଖରୁ 3000 ନେଇ ନିଜ ପେଶାରେ କଳା ଦାଗ ବୋଳି ବିବାଦ ଘେରକୁ ଆସିଛନ୍ତି। ତେବେ ଅଭିଯୋଗ ପାଇବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହାର ତଦନ୍ତ କରିଛି। ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ନିରୁପମା ଷଡ଼ଙ୍ଗୀ କହିଛନ୍ତି, ସେ ନେଇ ହୃଷିକେଶଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଫିଲ୍ଡ ଭିଜିଟ୍ ପାଇଁ ଏକ ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ ସ୍ୱାସ୍ଥ୍ୟ ବିଭାଗର ତିନି ଜଣ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜଣେ ରହିବେ। ଉକ୍ତ ଟିମ୍ ଫିଲ୍ଡ ଭିଜିଟ୍ ପରେ ଯେଉଁ ତଦନ୍ତ ରିପୋର୍ଟ ଦେବ, ତାହାକୁ ଆଧାର କରି ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ହୃଷିକେଶକୁ ଟାଣି ଆଣିଥିବା ବାବଦରେ ପଚାରିବାରୁ ସେ ନିଜେ ତାଙ୍କର ଭୁଲକୁ ସ୍ୱୀକାର କରିଛନ୍ତି ଏବଂ କିଭଳି ଭାବେ ମହାପ୍ରୟାଣ ଗାଡ଼ି ଭଡ଼ା ବାବଦକୁ ମୃତ ପରିବାର ବର୍ଗଙ୍କଠାରୁ ଟଙ୍କା ଆଣିଥିଲେ, ସେ ମଧ୍ୟ ଭାବି ପାରୁନାହାନ୍ତି। ସେହି ଟଙ୍କା ସେ ମୃତକଙ୍କ ପରିବାରକୁ ଫେରାଇ ଦେଇଛନ୍ତି ଏବଂ କାରଣ ଦର୍ଶାଅ ନୋଟିସ୍ ପାଇବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ନିଜର ସ୍ପଷ୍ଟୀକରଣ ଦେଇଥିବା ହୃଷିକେଶ କହିଛନ୍ତି। ତେବେ ଏଭଳି ସ୍ଥଳେ ହୃଷିକେଶକୁ ଆଉ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ସୁଯୋଗ ନ ଦେବା ପାଇଁ ବିଭିନ୍ନ ସୋସିଆଲ ମିଡିଆରେ ଲୋକଙ୍କ ଦାବି ଜୋର ଧରୁଛି। ତେବେ ଅନ୍ୟପଟେ ଧନୁଯାତ୍ରା ମହୋତ୍ସବ ସମିତିର ଆବାହକ ସୁରେଶ ଶତପଥୀ କହିଛନ୍ତି ଯେ କଂସ ଚୟନ ଥରେ କରାଗଲେ କ୍ରମାଗତ 3 ବର୍ଷ ଅଭିନୟ କରିପାରିବେ। ତେବେ ହୃଷିକେଶଙ୍କ କ୍ରମାଗତ 3 ବର୍ଷ ପୂରି ନାହିଁ। ତାଙ୍କ ଉପରେ ଯେଉଁ ଅଭିଯୋଗ ଆସିଛି, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଇପାରିବ। ତେବେ ବର୍ତ୍ତମାନ ସୁଦ୍ଧା କଂସ ଭୂମିକା ବଦଳିବା ନେଇ ସେପରି କିଛି ନିଷ୍ପତ୍ତି ଧନୁଯାତ୍ରା ସମିତି ପକ୍ଷରୁ ନିଆଯାଇ ନାହିଁ। ତେବେ ଦେଖିବାକୁ ବାକି ରହିଲା, ସ୍ୱାସ୍ଥ୍ୟ ବିଭାଗ ହୃଷିକେଶଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ତଦନ୍ତ ଫାଇଲ ଭିତରେ ଚାପି ହୋଇ ରହୁଛି, ତାହା ଉପରେ ସମସ୍ତଙ୍କର ନଜର। ବରଗଡ଼ରୁ ସୁବାସ ଦୋରାଙ୍କ ରିପୋର୍ଟ, ଜେ ନ୍ୟୁଜ୍।